ଲୋଭୀ ସେଠ। ଗୋଟିଏ ଗାଁରେ ସେଠ ଧନୀଚନ୍ଦ୍ର ରହୁଥିଲା। ଧନୀଚନ୍ଦ୍ରର ମୁଖ୍ୟ କାମ ଥିଲା ଗାଁର ଗରିବ ଆଉ ଅସହାୟ ଲୋକମାନଙ୍କୁ ସୁଧରେ ପଇସା ଦବା। ଧନୀଚନ୍ଦ୍ର ଜମାରୁ ବି ଭଲ ଲୋକ ନଥିଲା। ସେ ବହୁତ ଲୋଭୀ ଲୋକଟିଏ ଥିଲା। ସେ ଗାଁ ଲୋକମାନଙ୍କୁ ଯେଉଁ ଉଧାର ଦେଉଥିଲା, ତାହା ସେମାନଙ୍କୁ ସାହାଯ୍ୟ ଉଦ୍ଦେଶ୍ୟରେ କରୁନଥିଲା। ଏସବୁ କରିବା ପଛରେ ଧନୀଚନ୍ଦ୍ରର ସ୍ୱାର୍ଥ ଲୁଚି ରହିଥିଲା। ଧନୀଚନ୍ଦ୍ର ଯେଉଁମାନଙ୍କୁ ବି ସୁଧରେ ଟଙ୍କା ଦେଉଥିଲା, ସେ ସେମାନଙ୍କୁ କେବେ ହେଲେ ବି ସୁଧ ଲାଗି ହଇରାଣ କରୁନଥିଲା। କେବଳ ଯାହା ନିଜ ଲୋକମାନଙ୍କୁ ପଠେଇ ସେ ଲୋକମାନଙ୍କ ପାଖରେ ସୁଧ ଦେବା ଟଙ୍କା କଥା ମନେ ପକେଇ ଦେଉଥିଲା। ଲୋକମାନଙ୍କ ପାଖରେ ଟଙ୍କା ପଇସା ନ ରହୁଥିବା କାରଣରୁ ହିଁ ସେମାନେ ସେଠ ଧନୀଚନ୍ଦ୍ର ଠାରୁ ଟଙ୍କା ନେଉଥିଲେ। କିନ୍ତୁ ପ୍ରତି ମାସରେ ସେ ଗରିବ ଲୋକମାନେ ଧନୀଚନ୍ଦ୍ରକୁ ସୁଧ ଟଙ୍କା ଦେଇପାରୁନଥିଲେ। ଏକଥାକୁ ନେଇ ସେଠ ଧନୀଚନ୍ଦ୍ର ଜମାରୁ ବି ବିଗୁଡ଼ୁ ନଥିଲା, କାହିଁକି ନା ତାର ପ୍ରକୃତ ଉଦ୍ଦେଶ୍ୟ ତ ଥିଲା ଗରିବ ଲୋକମାନଙ୍କର ଘରବାଡ଼ିକୁ ନିଜ ଅକ୍ତିଆରରେ ନେବା। ସେ ସବୁବେଳେ ଏଇଆ ଚାହୁଁଥିଲା ଯେ ଲୋକମାନେ ତାକୁ ସୁଧ ନ ଦେଇ ପାରନ୍ତୁ ଏବଂ ଶେଷରେ ସେ ସେମାନଙ୍କର ଘରବାଡ଼ି ଗୁଡ଼ିକୁ ଅକ୍ତିଆର କରିନେଉ, ଆଉ ନିଜ ଅକ୍ତିଆରକୁ ନେଲା ପରେ ସେ ଲୋକମାନଙ୍କୁ ତାଙ୍କ ଘରୁ ବାହାର କରିଦେଉ। କିନ୍ତୁ ଗାଁ ଲୋକମାନେ ଏସବୁ ଜାଣି ମଧ୍ୟ ବାଧ୍ୟବାଧକତାରେ ସେଠ ଧନୀଚନ୍ଦ୍ର ଠାରୁ ଟଙ୍କା ନେବାକୁ ଯାଉଥିଲେ। ସେ ଗାଁରେ ଯୋଗେନ୍ଦ୍ର ନାମକ ଜଣେ ବ୍ୟକ୍ତି ରହୁଥିଲା। ଯୋଗେନ୍ଦ୍ରକୁ ମଧ୍ୟ ଟଙ୍କାର ବହୁତ ଆବଶ୍ୟକ ପଡ଼ିଲା। ଏ ବର୍ଷ ଯୋଗେନ୍ଦ୍ରର ସବୁ ଫସଲ ନଷ୍ଟ ହୋଇଯାଇଥିଲା। ସେଥିପାଇଁ ତା ପାଖରେ ଖାଇବା ପିଇବା ପାଇଁ ମଧ୍ୟ ଟଙ୍କାଟିଏ ନଥିଲା। ସେ ଏବେ ଚିନ୍ତା କରିବାକୁ ଲାଗିଲା ଯେ ନୂଆ ଫସଲ ଅମଳ କରିବା ପାଇଁ ଟଙ୍କା କୋଉଠୁ ଆସିବ। ସେଥିପାଇଁ ଯୋଗେନ୍ଦ୍ର ନିଜ ଆଖପାଖରେ ଥିବା ଲୋକମାନଙ୍କ ଠାରୁ ଟଙ୍କା ମାଗିଲା। କିନ୍ତୁ କେହି ଜଣେ ହେଲେ ମଧ୍ୟ ଯୋଗେନ୍ଦ୍ରକୁ ଟଙ୍କା ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହେଲା ନାହିଁ। ଶେଷରେ କିଛି ଉପାୟ ନ ପାଇ ଯୋଗେନ୍ଦ୍ର ଚିନ୍ତା କଲା ଯେ ସେ ସେଠ ଧନୀଚନ୍ଦ୍ର ପାଖକୁ ଯାଇ କିଛି ଟଙ୍କା ଉଧାର ମାଗିବ। ତେଣୁ ଯୋଗେନ୍ଦ୍ର ସେଠ ଧନୀଚନ୍ଦ୍ର ପାଖକୁ ଆସିଲା ଆଉ କହିଲା, ସେଠଜୀ, ମୋତେ କିଛି ଟଙ୍କା ଉଧାର ଦରକାର ଥିଲା। ମୋତେ ନୂଆ ଫସଲ ଅମଳ କରିବାର ଅଛି। ମୋର ସବୁ ପୁରୁଣା ଫସଲ ବର୍ବାଦ ହେଇଯାଇଛି ସେଠଜୀ। ଏହା ଶୁଣିକି ସେଠ ଧନୀଚନ୍ଦ୍ର କହିଲା, ଆଚ୍ଛା, ତମେ ଜମାରୁ ଚିନ୍ତା କରନି। କୁହ, ତମକୁ କେତେ ଟଙ୍କା ଦରକାର? ତମକୁ ଯେତେ ଟଙ୍କା ଦରକାର ମୁଁ ଦେବି। କେବଳ ଯାହା ତମେ ଏ କାଗଜରେ ତମ ଟିପ ଚିହ୍ନ ଦେଇଦିଅ, ଆଉ ତମେ ତମର ଟଙ୍କା ନେଇଯାଅ। ଆଜ୍ଞା, ଠିକ ଅଛି, କୁହନ୍ତୁ ମୁଁ କୋଉଠି ଟିପ ଚିହ୍ନ ଦେବି? ତାପରେ ଧନୀଚନ୍ଦ୍ର ଯୋଗେନ୍ଦ୍ରର ଟିପ ଚିହ୍ନ ଗୋଟିଏ କାଗଜରେ ନେଇଗଲା। ଯୋଗେନ୍ଦ୍ର ପାଠଶାଠ ପଢ଼ିନଥିଲା, ସେଥିପାଇଁ ସେ କିଛି ବି ବୁଝିପାରିଲା ନାହିଁ ଯେ ସେ କାଗଜରେ କ'ଣ ଲେଖା ହେଇଥିଲା। ପ୍ରକୃତରେ ଯୋଗେନ୍ଦ୍ର ଟିପଚିହ୍ନ ଦେଇଥିବା କାଗଜରେ ଏଇଆ ଲେଖାଥିଲା ଯେ ଯଦି ସେ ସେଠ ଧନୀଚନ୍ଦ୍ରକୁ ପ୍ରତି ମାସରେ ସୁଧ ଟଙ୍କା ନ ଦିଏ ଅଥବା ତାର ପୁରା ଟଙ୍କା ନ ଫେରାଏ, ତାହେଲେ ସେଠ ତା ଘର ଉପରେ କବ୍ଜା କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ଏସବୁ ବିଷୟରେ ଅନଭିଜ୍ଞ ଯୋଗେନ୍ଦ୍ର ଟଙ୍କା ନେଇ ଖୁସିରେ ଖୁସିରେ ଘରକୁ ଚାଲି ଆସିଲା ଆଉ ନୂଆ ଫସଲ ଅମଳ କରିବା ପାଇଁ ମଞ୍ଜି କିଣିବାକୁ ଘରୁ ଚାଲିଗଲା। ଏମିତି କିଛି ମାସ ବିତିଗଲା, କିନ୍ତୁ ଯୋଗେନ୍ଦ୍ର ଗୋଟିଏ ଥର ମଧ୍ୟ ସେଠ ଧନୀଚନ୍ଦ୍ରକୁ ସୁଧ ଟଙ୍କା ଦେଇପାରିଲା ନାହିଁ। ଯୋଗେନ୍ଦ୍ର ଫସଲ ପ୍ରସ୍ତୁତ ହେବା ପାଇଁ ଅପେକ୍ଷା କରି ରହିଥିଲା। ସେପଟେ ଯୋଗେନ୍ଦ୍ରର ଫସଲ ଧୀରେ ଧୀରେ କଅଁଳିବାକୁ ଆରମ୍ଭ କଲା। ଏପର୍ଯ୍ୟନ୍ତ ତା ଫସଲ ପ୍ରସ୍ତୁତ ମଧ୍ୟ ହୋଇନଥିଲା। ଆଉ ସେତେବେଳେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ତା ଫସଲରେ ପୋକ ଲାଗିଗଲା। ଆଉ ଏଥର ମଧ୍ୟ ଯୋଗେନ୍ଦ୍ରର ଫସଲ ପୁରାପୁରି ନଷ୍ଟ ହୋଇଗଲା। ଏଥିରେ ଯୋଗେନ୍ଦ୍ର ପୁରାପୁରି ଡରିଗଲା ଆଉ ସେ ଚିନ୍ତା କରିବାକୁ ଲାଗିଲା ଯେ ଏବେ ସେ କ'ଣ କରିବ। ଏଥର ମଧ୍ୟ ମୋ ଫସଲ ବର୍ବାଦ ହେଇଗଲା, ସେଠକୁ ସବୁ ଟଙ୍କା ସୁଧ ସହିତ କେମିତି ଫେରେଇବି? ଆଉ କିଛି ଦିନ ପରେ ସେଠଜୀ ନିଜ ଲୋକମାନଙ୍କ ସହିତ ଯୋଗେନ୍ଦ୍ର ଘରକୁ ଆସି ପହଞ୍ଚିଲା। କଣ ଖବର ଯୋଗେନ୍ଦ୍ର? ଏତେ ମାସ ବିତିଗଲାଣି, କିନ୍ତୁ ତମେ ଆଜି ପର୍ଯ୍ୟନ୍ତ ଗୋଟେ ହେଲେ ବି ସୁଧ ଟଙ୍କା ଫେରେଇନ। ଯେତେ ଜଲ୍ଦି ହଉଛି ତମେ ସୁଧ ଟଙ୍କା ଦେଇଦିଅ, ଆଉ ତା ସାଥିରେ ନେଇଥିବା ସବୁ ଟଙ୍କାକୁ ଫେରସ୍ତ କରିବାକୁ ମଧ୍ୟ ମନସ୍ଥ କରିନିଅ। ସେଠଜୀ, ଆପଣଙ୍କୁ ତ କିଛି ଅଛପା ନାହିଁ। ଆପଣ ନିଜେ ଦେଖିନିଅନ୍ତୁ, ଏ ବର୍ଷ ମଧ୍ୟ ମୋର ପୁରାପୁରି ଫସଲ ବର୍ବାଦ ହେଇଗଲା। ମୁଁ ଏବେ ଏମିତି ଅବସ୍ଥାରେ ନାହିଁ ଯେ ଆପଣଙ୍କୁ ସୁଧ ଟଙ୍କା ଦେଇପାରିବି। ମୁଁ ଏସବୁ ବିଷୟକୁ ଜମାରୁ ଶୁଣିବାକୁ ବି ଚାହେଁନି। ଯେତେ ଜଲ୍ଦି ହଉଛି ତମେ ସୁଧ ଟଙ୍କା ଫେରେଇବାକୁ ପ୍ରସ୍ତୁତ ହେଇଯାଅ, ନହେଲେ ତମର ଏ ଘରକୁ ମୁଁ ମୋ ଅକ୍ତିଆରରେ ନେଇଯିବି। ମୁଁ ତମକୁ ଆଉ ଗୋଟେ ସପ୍ତାହର ସମୟ ଦେଉଛି, ତାଠାରୁ ଅଧିକ ସମୟ ମୁଁ ତମକୁ ଜମାରୁ ବି ଦେଇପାରିବିନି। ଏତିକି କହି ସେଠଜୀ ଆଉ ତା ଲୋକମାନେ ସେଠାରୁ ଚାଲିଗଲେ। ଯୋଗେନ୍ଦର ଏବେ ବହୁତ ବ୍ୟସ୍ତ ହୋଇପଡ଼ିଲା। ସେ କିଛି ବି ବୁଝିପାରୁନଥିଲା ଯେ ଏବେ ସେ କ'ଣ କରିବ। ଗାଁକୁ ସହରରୁ ବୀରେନ୍ଦ୍ର ନାମକ ଜଣେ ବ୍ୟକ୍ତି ଆସି ପହଞ୍ଚିଲା। ବୀରେନ୍ଦ୍ର ବହୁତ ଟଙ୍କା ପଇସା ଥିବା ଲୋକ ଥିଲା। ସହରରେ ବୀରେନ୍ଦ୍ରର ଚାରି ଚାରିଟା ସୁନା ଗହଣା ଦୋକାନ ଥିଲା। ସେ ନିଜ ବାପାଙ୍କୁ ଦେଖିବାକୁ ଆସିଥିଲା। ତା ବାପାଙ୍କର ଅବସ୍ଥା ବହୁତ ଖରାପ ଥିଲା।
ବୀରେନ୍ଦ୍ର ବହୁତ ସାରା ବୈଦ୍ୟଙ୍କୁ ଡକେଇଲା ଆଉ ନିଜ ବାପାଙ୍କର ଚିକିତ୍ସା କରେଇଲା। ବଡ଼ ବଡ଼ ବୈଦ୍ୟମାନେ ମଧ୍ୟ ତା ବାପାଙ୍କର ଅବସ୍ଥାରେ କୌଣସି ପ୍ରକାର ସୁଧାର ଆଣିପାରୁନଥିଲେ। ବୀରେନ୍ଦ୍ର ନିଜ ବାପାଙ୍କୁ ବହୁତ ଭଲ ପାଉଥିଲା। ସେଥିପାଇଁ ସେ ନିଜ ବାପାଙ୍କର ଏପରି ଅବସ୍ଥା କେବେ ବି ଦେଖିପାରୁନଥିଲା। ତେଣୁ ସେ ଉଦାସ ମନରେ କହିଲା,
ସେଥିପାଇଁ ମୁଁ ମୋ ବାପାଙ୍କୁ କହୁଛି, ମୋ ସହିତ ସହରକୁ ଚାଲ, ସେଠି ମୋ ସହିତ ରହିବ, ତମକୁ କିଛି ବି କାମ କରିବାକୁ ପଡ଼ିବନି। କିନ୍ତୁ ମୋ ବାପା ମୋ କଥା ଟିକେ ଶୁଣିଲେ ତ ହବ ନା। ମୋ ବାପାଙ୍କୁ ତ କେବଳ ଏ ଗାଁରେ ହିଁ ରହିବାର ଅଛି। ଏବେ ମୁଁ କଣ କରିବି କିଛି ବି ବୁଝିପାରୁନି। ମୋ ବାପାଙ୍କ ଦେହକୁ କେମିତି ଭଲ କରିବି?
ଦୁଃଖୀ ମନରେ ବୀରେନ୍ଦ୍ର ମନ୍ଦିରକୁ ଯାଇ ପହଞ୍ଚିଲା ଆଉ ହାତ ଯୋଡ଼ିକି ଠାକୁରଙ୍କ ପାଖରେ ନିଜ ବାପାଙ୍କର ସୁସ୍ଥ ହେବାର ମଙ୍ଗଳ କାମନା କଲା। ସେତେବେଳେ ସେଠାରେ ଜଣେ ବାବା ଆସି ପହଞ୍ଚିଲେ। ବୀରେନ୍ଦ୍ରକୁ ଏପରି ଉଦାସ ଥିବାର ଦେଖି ବାବା ବୀରେନ୍ଦ୍ରକୁ ପଚାରିଲେ,
କଣ ହେଇଛି ପୁଅ? ତମର ତ ନିଶ୍ଚୟ କିଛି ଅସୁବିଧା ହେଇଛି, ତମେ ଏତେ ଉଦାସ ଜଣା ପଡୁଛ ଯେ। ବାବା, ମୋ ବାପାଙ୍କର ଦେହ ବହୁତ ଦିନ ହେଲା ଖରାପ ଅଛି। ବଡ଼ ବଡ଼ ବୈଦ୍ୟମାନଙ୍କ ଦ୍ୱାରା ମୋ ବାପାଙ୍କର ଚିକିତ୍ସା କରେଇଛି, କିନ୍ତୁ ମୋ ବାପାଙ୍କ ଅବସ୍ଥାରେ ଟିକେ ହେଲେ ବି ସୁଧାର ଆସୁନି। ଦୟା କରିକି ଆପଣ ମତେ ସାହାଯ୍ୟ କରନ୍ତୁ ବାବା। ପୁଅ, ମୁଁ ତମକୁ ସାହାଯ୍ୟ କରିବାକୁ କିଏ? ତମେ ନିଜେ ହିଁ ନିଜର ସାହାଯ୍ୟ କରିପାରିବ। ସେଇଟା କେମିତି ବାବା? ପୁଅ, ତମେ ଯଦି ଅସୁବିଧାରେ ପଡ଼ିଥିବା ଲୋକମାନଙ୍କୁ ସାହାଯ୍ୟ କରିବ, ତାହେଲେ ଉପରବାଲା ତମକୁ ନିଶ୍ଚୟ ସାହାଯ୍ୟ କରିବ। ବାବା, ସେ ଲୋକ ଜଣକ କିଏ ଯିଏକି ଅସୁବିଧାରେ ପଡ଼ିଛି? ଆପଣ ମତେ କୁହନ୍ତୁ, ମୁଁ ତାର ନିଶ୍ଚୟ ସାହାଯ୍ୟ କରିବି। ପୁଅ, ତମେ ହୃଦୟରୁ ସେ ଲୋକକୁ ଖୋଜ, ତମକୁ ସେ ଲୋକ ନିଶ୍ଚୟ ମିଳିବ। ବାବା, ମତେ କିଛି ତ ସଂକେତ ଦିଅନ୍ତୁ ଯାହାଦ୍ୱାରା କି ମୁଁ ସେ ଲୋକକୁ ଖୋଜି ପାରିବି। ଏଠାରୁ କିଛି ମିଟର ଦୂରରେ ନିଶ୍ଚୟ ତମକୁ ଗୋଟିଏ ଅଭାବୀ ଲୋକଟିଏ ମିଳିବ, ଯାହାକୁ କି ପ୍ରକୃତରେ ସାହାଯ୍ୟର ବହୁତ ଆବଶ୍ୟକ ଥିବ। ଯାଅ, ଶୀଘ୍ର ଯାଅ, ଶୀଘ୍ର ତାକୁ ଖୋଜ।
ବୀରେନ୍ଦ୍ର ଏବେ ସବୁଦିନ ସେ ଜାଗାରେ ବୁଲିବାକୁ ଲାଗିଲା, କିନ୍ତୁ ତାକୁ କେହି ମଧ୍ୟ ଏମିତି ଅଭାବରେ ପଡ଼ିଥିବା ଲୋକ ଦେଖାଗଲା ନାହିଁ। ଏବେ ସେ ଚିନ୍ତା କରିବାକୁ ଲାଗିଲା ଯେ ବାବା ବୋଧହୁଏ ତାକୁ ସେମିତି ମୂର୍ଖ ବନେଇ ଦେଇଛନ୍ତି। ଏମିତି କିଛି ଦିନ ବିତି ସାରିଥିଲା। ସେଠ ଧନୀଚନ୍ଦ୍ର ପୁଣି ଥରେ ଯୋଗେନ୍ଦ୍ର ଘରକୁ ଆସି ପହଞ୍ଚିଲା।
ଏଇ ଯୋଗେନ୍ଦ୍ର, ତୁ କୋଉଠି ଅଛୁ? ଜଲ୍ଦି ବାହାରକୁ ବାହାର।
ଏବେ ଯୋଗେନ୍ଦ୍ର ଡରିମରି ଘରୁ ବାହାରକୁ ବାହାରିଲା।
ଆଜ୍ଞା ମାଲିକ, ମୁଁ ଏଇଠି ଅଛି। ଦୟା କରିକି ମତେ ଆଉ ଅଧିକ କିଛି ସମୟ ଦିଅନ୍ତୁ। ଏ ପର୍ଯ୍ୟନ୍ତ ମୁଁ ଟଙ୍କାର ବ୍ୟବସ୍ଥା କରିପାରି ନାହିଁ ସେଠଜୀ। ଏବେ ମୁଁ ତତେ ଆଉ ଟିକେ ବି ସମୟ ଦେବାକୁ ପ୍ରସ୍ତୁତ ନୁହେଁ। ଆଜିଠାରୁ ତୋର ଏଇ ଘର ମୋର ହେଇଗଲା। ଚାଲ ଚାଲ, ବାହାର ଏଠୁ, ଜଲ୍ଦି ବାହାର।
ଏବେ ଯୋଗେନ୍ଦ୍ର ଜୋରେ ଜୋରେ କାନ୍ଦିବାକୁ ଲାଗିଲା ଆଉ ସେଠଜୀଙ୍କ ଠାରୁ ଆଉ ଅଧିକ କିଛି ସମୟ ମାଗିଲା।
ସେଠଜୀ, ସେଠଜୀ, ଦୟା କରିକି ମତେ ଘରୁ ବେଘର କରନ୍ତୁ ନାହିଁ ସେଠଜୀ। ଏ ଘରୁ ବାହାରି ଗଲେ ମୁଁ କୋଉଠିକି ଯିବି?
ବୀରେନ୍ଦ୍ର ସେତେବେଳେ ସେଇ ଆଖପାଖରେ ବୁଲୁଥିଲା। ସେ ଯେମିତି ଶବ୍ଦ ଶୁଣିବାକୁ ପାଇଲା, ସେଠାରେ ଆସି ପହଞ୍ଚିଗଲା। ଯୋଗେନ୍ଦ୍ରକୁ ଏମିତି ବିକଳ ହୋଇ କାନ୍ଦୁଥିବାର ଦେଖି ବୀରେନ୍ଦ୍ର ତାକୁ ପଚାରିଲା,
ଆରେ, ଆପଣଙ୍କୁ କଣ ହେଇଛି? ଆପଣ ଏତେ ଜୋରରେ କାହିଁକି କାନ୍ଦୁଛନ୍ତି? ସେଠଜୀ ମତେ ଘରୁ ବାହାର କରି ଦଉଛନ୍ତି, କାହିଁକି ନା ମୁଁ ତାଙ୍କଠାରୁ ନେଇଥିବା ଟଙ୍କା ତାଙ୍କୁ ଫେରେଇ ପାରୁନାହିଁ, ଆଉ ନା ତ ମୁଁ ତାଙ୍କ ସୁଧ ଟଙ୍କା ଦେଇପାରୁଛି।
ତୁମେ ବ୍ୟସ୍ତ ହୁଅ ନାହିଁ, ତମେ ମତେ ସବୁ କଥା କୁହ। ଯୋଗେନ୍ଦ୍ର ଏବେ ବୀରେନ୍ଦ୍ରକୁ ସବୁ କଥା କହିଲା। ଏବେ ବୀରେନ୍ଦ୍ର ଭଲ ଭାବରେ ବୁଝିଗଲା ଯେ ଏହି ସେଇ ଅଭାବୀ ଥିବା ଲୋକଟି ଯାହାକୁ ମୋତେ ପ୍ରକୃତରେ ସାହାଯ୍ୟ କରିବା ଉଚିତ।
ସେଠଜୀ, ମୁଁ ଆପଣଙ୍କର ସବୁ ଟଙ୍କା ଫେରସ୍ତ କରିଦେବି, ସବୁ ସୁଧ ଟଙ୍କା ମଧ୍ୟ ଫେରେଇ ଦେବି। ଦୟା କରିକି ଆପଣ ୟାଙ୍କୁ ଘରୁ ବାହାରକୁ ବାହାର କରନ୍ତୁ ନାହିଁ।
ସେଠ ଏବେ ମନେ ମନେ ରାଗିଯାଇ ଚିନ୍ତା କରିବାକୁ ଲାଗିଲା,
ଆରେ, ଏ ଲୋକଟା କୋଉଠୁ ଏତେ ଦେବଦତ୍ତ ହୋଇ ଆସି ପହଞ୍ଚିଲା? ଏବେ ତ ଏଇ ଘରଟା ମୋର ହେଇଯିବାର ଥିଲା। ସେଠଜୀ, କଣ ଚିନ୍ତା କରୁଛନ୍ତି? ନାଇଁ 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 ନାଇଁ, ଏ କିଛି ନାହିଁ। ଆଚ୍ଛା ଆଚ୍ଛା, ଠିକ ଅଛି। ମୋର ସବୁ ମୂଳ ଟଙ୍କା ଆଉ ସୁଧ ଟଙ୍କାକୁ ମୋ ଘରେ ପହଞ୍ଚେଇ ଦିଅ। ସେତେବେଳେ ଯାଇକି ମୁଁ ୟାଠୁ ୟା ଘରକୁ ନେବି ନାହିଁ।
ଏବେ ଧନୀଚନ୍ଦ୍ର ରାଗିଯାଇ ସେଠାରୁ ଚାଲିଗଲା। କେବଳ ବୀରେନ୍ଦ୍ର କାରଣରୁ ହିଁ ସେଠ ଧନୀଚନ୍ଦ୍ର ଯୋଗେନ୍ଦ୍ରର ସବୁ ଧନ ସମ୍ପତ୍ତି ନେଇପାରିଲା ନାହିଁ। ଏବେ ବୀରେନ୍ଦ୍ର ଉଭୟ ମୂଳ ଟଙ୍କା ଆଉ ସୁଧ ଟଙ୍କା ସେଠ ଧନୀଚନ୍ଦ୍ର ଘରକୁ ପହଞ୍ଚେଇ ଦେଲା, ଆଉ ତା ସାଥିରେ ବୀରେନ୍ଦ୍ର କିଛି ଟଙ୍କା ଯୋଗେନ୍ଦ୍ରକୁ ମଧ୍ୟ ଦେଲା, ଯାହାଦ୍ୱାରା କି ଯୋଗେନ୍ଦ୍ର ଏବେ ନୂଆ ଫସଲ ଅମଳ କରିପାରିବ। ଯୋଗେନ୍ଦ୍ରର ସାହାଯ୍ୟ କରିକି ବୀରେନ୍ଦ୍ର ବହୁତ ଖୁସି ଅନୁଭବ କରୁଥିଲା। ସେ ଘରକୁ ଫେରିଆସିଲା ଆଉ ନିଜ ବାପାଙ୍କର ଦେଖାଶୁଣାରେ ଲାଗି ପଡ଼ିଲା। ଏବେ ବୀରେନ୍ଦ୍ରର ବାପାଙ୍କ ଦେହରେ ଟିକେ ସୁଧାର ଆସିବାକୁ ଲାଗିଲା। ଏମିତି ଭାବରେ ଧୀରେ ଧୀରେ ବୀରେନ୍ଦ୍ରର ବାପା ବିଲକୁଲ ସୁସ୍ଥ ହୋଇଗଲେ। ଏହା ଦେଖି ବୀରେନ୍ଦ୍ର ବହୁତ ଖୁସି ହେଇଗଲା। ସେ ନିଜ ବାପାଙ୍କୁ ଧରି ବାବାଙ୍କ ପାଖରେ ଆସି ପହଞ୍ଚିଲା।
ଆଉ କହିଲା, ବାବା, ସବୁ ଆପଣଙ୍କର କୃପା। ଆପଣ ହିଁ ମତେ ରାସ୍ତା ଦେଖେଇଛନ୍ତି। ହେଇ ଦେଖନ୍ତୁ, ଆଜି କେମିତି ମୋ ବାପା ଏକଦମ ସୁସ୍ଥ ହେଇଯାଇଛନ୍ତି।
ନା ପୁଅ ନାଇଁ, ଏଇ ତ କେବଳ ତୁମ ଯୋଗୁ ହିଁ ହେଇଛି। ତମେ ତ ଅନ୍ୟମାନଙ୍କୁ ସାହାଯ୍ୟ କଲ, ଆଉ ଉପରବାଲା ତମର ସାହାଯ୍ୟ କଲା। ଆଉ ଏ ହିଁ ଜୀବନର ମୂଳ ମନ୍ତ୍ର। ଯଦି ତମେ କେବେ କାହାର ସାହାଯ୍ୟ କରିବ, ଉପରବାଲା ତମର ହିଁ ସାହାଯ୍ୟ କରିବ।